ନିବେଦିତା ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟିଏ ରଚନା ନେଇ ଆସିଛି। ରଚନାଟି ଆମର ରହିଛି ଖାଉଟି ସୁରକ୍ଷା ଆନ୍ଦୋଳନ ଉପରେ। ତ ସମସ୍ତଙ୍କ ପାଇଁ ଏ ରଚନାଟି ବିଷୟରେ ଜାଣିବା ବହୁତ ଦରକାର। ତ ଏଇ ପ୍ରବନ୍ଧଟି ବା ଆଜିର ରଚନାଟି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟିଏ। ଆରମ୍ଭ କରିବା। ଫାଷ୍ଟ ଆମେ ଖାଉଟି ସୁରକ୍ଷା ଆନ୍ଦୋଳନ ଉପରେ ରଚନା ଲେଖିବା ଆଗରୁ ଆମର ରହିବ ଉପକ୍ରମ, ଦେନ୍ ଖାଉଟିର ସଂଜ୍ଞା, ଦେନ୍ ଖାଉଟିମାନଙ୍କ ପ୍ରତି ଶୋଷଣ, ଖାଉଟି ସଚେତନତା ଓ ଉପଭୋକ୍ତା ସଂଗଠନ, ଖାଉଟି ସୁରକ୍ଷା ଆଇନ, ଖାଉଟି ଏକତା, ଶେଷରେ ଉପସଂହାର। ଆମେ ଏଇ ପଏଣ୍ଟ ଗୁଡ଼ିକ ରଖିକି ରଚନାଟି ଲେଖିବା ଆରମ୍ଭ କରିବା। ଆଧୁନିକ ମାନବ ସମାଜରେ ଖାଉଟି ସୁରକ୍ଷା ଆନ୍ଦୋଳନ ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ସମାଜବାଦୀ ଚିନ୍ତାଧାରାର ନବୀନତମ ଅଭିବ୍ୟକ୍ତି। କାରଣ ଶୋଷଣ ବିରୁଦ୍ଧରେ ସଂଗ୍ରାମ କରିବାର ଅଧିକାର ଗଣତନ୍ତ୍ର ଶାସନରେ ପ୍ରଦତ୍ତ ଏକ ମୌଳିକ ଅଧିକାର ଏବଂ ଏହା ସମାଜବାଦ ପ୍ରତିଷ୍ଠାର ଭିତ୍ତିଭୂମି। ଅତୀତରେ ମାନବ ସମାଜ ମଧ୍ୟରେ ଶୋଷିତମାନେ ଶୋଷକମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଭଳି ବହୁ ଦୃଷ୍ଟାନ୍ତ ରହିଛି। ପୁଞ୍ଜିପତିମାନଙ୍କ ଶୋଷଣ ବିରୁଦ୍ଧରେ ଶ୍ରମିକମାନେ, ଜମିଦାର ବା ଭୂମି ମାଲିକମାନଙ୍କ ଶୋଷଣ ବିରୁଦ୍ଧରେ କୃଷକ ଓ ଭୂ ଶ୍ରମିକମାନେ, ଅତ୍ୟାଚାରୀ ରାଜାମାନଙ୍କ କୁଶାସନ ବିରୁଦ୍ଧରେ ନିରୀହ ପ୍ରଜାମାନେ, ସାମାଜିକ ପ୍ରତିଷ୍ଠା ଓ ପ୍ରତିପତ୍ତିଶାଳୀ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କ କୁତ୍ସିତ ଜାତିଆଣ ମନୋଭାବ ବିରୁଦ୍ଧରେ ଦଳିତମାନେ ବାରମ୍ବାର ବିଦ୍ରୋହ ଓ ଆନ୍ଦୋଳନ କରିଥିବା ଇତିହାସରେ ଲିପିବଦ୍ଧ ଅଛି। କିନ୍ତୁ ମାତ୍ର କେତୋଟି ଦଶନ୍ଧି ପୂର୍ବେ ବଣିକ ଓ ବ୍ୟବସାୟୀ ଗୋଷ୍ଠୀଙ୍କ ଶୋଷଣ ବିରୁଦ୍ଧରେ ଖାଉଟି ସୁରକ୍ଷା ଆନ୍ଦୋଳନର ସୃଷ୍ଟି ସମ୍ଭବ ହେଲା। ଲାଭଖୋର ଓ ଅସାଧୁ ବଣିକ ଓ ବ୍ୟବସାୟୀଙ୍କ ଖାଉଟି ଶୋଷଣ ନୀତି ତଥା ବାଣିଜ୍ୟ କାରବାର କ୍ଷେତ୍ରରେ ସେମାନଙ୍କ ଦୌରାତ୍ମ୍ୟ ଓ ମନମୁଖୀ କାରବାରକୁ ପ୍ରତିରୋଧ ଓ ପ୍ରତିହତ କରିବା ଏହି ଆନ୍ଦୋଳନର ମୁଖ୍ୟ ଆଭିମୁଖ୍ୟ। ଖାଉଟି ଶବ୍ଦଟି ଉଚ୍ଚାରିତ ହେବା ମାତ୍ରେ ତତ୍କ୍ଷଣାତ୍ ଧାରଣା ହୁଏ ଯେ ଯେଉଁ ବ୍ୟକ୍ତି ଖାଏ ସେ ଖାଉଟି ବା ଯେଉଁ ବ୍ୟକ୍ତି କେବଳ ଖାଦ୍ୟଦ୍ରବ୍ୟ କ୍ରୟ କରେ ସେ ଖାଉଟି। କିନ୍ତୁ ଅର୍ଥଶାସ୍ତ୍ର ଖାଉଟିକୁ ଏକ ବ୍ୟାପକ ଅର୍ଥରେ ଗ୍ରହଣ କରିଥାଏ। ଅର୍ଥଶାସ୍ତ୍ର ଅନୁଯାୟୀ ନିଜ ବ୍ୟବହାର ନିମନ୍ତେ ଯେଉଁ ବ୍ୟକ୍ତି ଯେଉଁ ଦ୍ରବ୍ୟ ବା ସେବା କ୍ରୟ କରେ, ସେହି ବ୍ୟକ୍ତି କ୍ରୟ କରିଥିବା ସେହି ଦ୍ରବ୍ୟ ବା ସେବା ଖାଉଟି ନାମରେ ପରିଚିତ। ଖାଉଟିର ଅନ୍ୟ ନାମ ଉପଭୋକ୍ତା ମଧ୍ୟ ହୋଇପାରେ। ବହି ଗୋଟିଏ ଦ୍ରବ୍ୟ। ଛାତ୍ରଟିଏ ପଇସା ଦେଇ ବହିଟିଏ କିଣି ସାରିବା ପରେ ସେ ସେହି ଦ୍ରବ୍ୟ ଅର୍ଥାତ୍ ବହିର ଖାଉଟି ହୋଇଯାଏ। ଖାଉଟିର ଅନ୍ୟ ନାମ ଉପଭୋକ୍ତା ମଧ୍ୟ ହୋଇପାରେ। ବହି ଗୋଟିଏ ଦ୍ରବ୍ୟ। ଛାତ୍ରଟିଏ ପଇସା ଦେଇ ବହିଟିଏ କିଣି ସାରିବା ପରେ ସେ ସେହି ଦ୍ରବ୍ୟ ଅର୍ଥାତ୍ ବହିର ଖାଉଟି ହୋଇଯାଏ। ସେହିଭଳି ଜଣେ ଚାଷୀ ହାଟରୁ ହଳେ ବଳଦ କିଣିବା ପରେ ସେ ବଳଦ ଦ୍ୱୟର ଖାଉଟି ବୋଲି ପରିଚିତ ହୋଇଥାନ୍ତି। ଜଣେ ରୋଗୀ ନିଜର ଚିକିତ୍ସା ନିମନ୍ତେ ଡାକ୍ତରଙ୍କୁ ଦେଇଥିବା ପାରିଶ୍ରମିକ, ଏଠାରେ ଡାକ୍ତରଙ୍କ ସେବା କ୍ରୟ କରାଗଲା ବୋଲି ବୁଝିବାକୁ ହେବ। ପାରିଶ୍ରମିକ ବଳରେ ସେ ଡାକ୍ତରଙ୍କ ସେବାର ଖାଉଟି ହୋଇପାରିବ। ଆଧୁନିକ ଯୁଗରେ ମଣିଷ ନିମନ୍ତେ ଆବଶ୍ୟକ ହେଉଥିବା ଦ୍ରବ୍ୟ ଓ ସେବାର ବ୍ୟାପକତା ଏତେ ବୃଦ୍ଧି ପାଇଛି ଯେ ଯେକୌଣସି ବ୍ୟକ୍ତି ଯେକୌଣସି ସମୟରେ ବହୁ ଦ୍ରବ୍ୟ ଓ ସେବାର ଖାଉଟି ରୂପେ ପରିଚିତ ହୋଇଥାନ୍ତି। କିନ୍ତୁ ଜଣେ ବ୍ୟବସାୟୀ ସେହି ଦ୍ରବ୍ୟର ଖାଉଟି ବୋଲି ବିବେଚିତ ହେବେ ନାହିଁ, କାରଣ ନିଜେ ବ୍ୟବହାର କରିବା ନିମନ୍ତେ ସେ ସେହି ଦ୍ରବ୍ୟ କ୍ରୟ କରିନଥାନ୍ତି। ଅସାଧୁ ବ୍ୟବସାୟୀମାନେ ଖାଉଟିମାନଙ୍କୁ ନାନା ଭାବେ ଶୋଷଣ କରିଥାନ୍ତି। ଏହି ଶୋଷଣ ମୁଖ୍ୟତଃ ଦ୍ରବ୍ୟର ଗୁଣାତ୍ମକ ଓ ପରିମାଣାତ୍ମକ ମାନ ଉପରେ ଆଧାରିତ ହୋଇଥାଏ। ସେମାନେ ବିକୁଥିବା ଦ୍ରବ୍ୟର ଅତ୍ୟଧିକ ମୂଲ୍ୟ ନେଇଥାନ୍ତି। ବିଭିନ୍ନ ବ୍ୟକ୍ତିଙ୍କୁ ସେମାନେ ଭିନ୍ନ ଭିନ୍ନ ଦରରେ ଜିନିଷ ବିକ୍ରୟ କରିଥାନ୍ତି। ମଳିମୁଣ୍ଡିଆ ଓ ଅଶିକ୍ଷିତ ବ୍ୟକ୍ତିଙ୍କୁ ଅତିରିକ୍ତ ଚଢ଼ା ଦରରେ ବିକ୍ରୟ କରିବା ଅଧିକାଂଶ ଅସାଧୁ ଓ ଲାଭଖୋର ବ୍ୟବସାୟୀଙ୍କ ଅଭ୍ୟାସ। ଅଧିକ ମୂଲ୍ୟରେ ବିକ୍ରୟ କରି ଅଧିକ ଲାଭ ପାଇବା ନିମନ୍ତେ ସେମାନେ ବିଭିନ୍ନ ଦ୍ରବ୍ୟର କୃତ୍ରିମ ଅଭାବ ସୃଷ୍ଟି କରନ୍ତି, ଅର୍ଥାତ୍ ଉକ୍ତ ଦ୍ରବ୍ୟ ମହଜୁଦ ଥାଇ ମଧ୍ୟ ଏହା ତାଙ୍କ ପାଖରେ ନାହିଁ ବୋଲି ମିଥ୍ୟା କହିଥାନ୍ତି। ଏହାପରେ ଦ୍ରବ୍ୟର ଚାହିଦା ବୃଦ୍ଧି ହେଲେ ଏହାକୁ ବର୍ଦ୍ଧିତ ଦରରେ ବିକ୍ରୟ କରି ଅଧିକ ଲାଭବାନ ହୁଅନ୍ତି। ବିଭିନ୍ନ ଖାଦ୍ୟଦ୍ରବ୍ୟକୁ ଭେଜାଲ ଓ ଅପମିଶ୍ରିତ କରିଲେ ଏହାର ଗୁଣାତ୍ମକ ମାନ ହ୍ରାସ ପାଏ, କିନ୍ତୁ ବେଶୀ ଲାଭ ଆଶାରେ ସେମାନେ ଏପରି କରିଥାନ୍ତି। ତରାଜୁ, ବଟକରା ଓ ମାପପାତ୍ର ଗୁଡ଼ିକୁ ତ୍ରୁଟିପୂର୍ଣ୍ଣ କରି କିମ୍ବା ଓଜନ ମାପ କାର୍ଯ୍ୟ କଲାବେଳେ ହସ୍ତକୌଶଳର ଚମତ୍କାରିତା ବଳରେ ସେମାନେ ଏହି କାର୍ଯ୍ୟରେ ସଫଳ ହୋଇଥାନ୍ତି। ଏହିସବୁ ଅସାଧୁ ଉପାୟ ଅବଲମ୍ବନ କରି ବ୍ୟବସାୟୀମାନେ ଖାଉଟିମାନଙ୍କୁ ଶୋଷଣ କରିଥାନ୍ତି। ଅସାଧୁ ବ୍ୟବସାୟୀଙ୍କ ଏତାଦୃଶ କ୍ରମାଗତ ଅତ୍ୟାଚାର ଓ ଶୋଷଣ ଫଳରେ ଖାଉଟିମାନେ ଅତିଷ୍ଠ ହେବାକୁ ଲାଗିଲେ। ବହୁ ସ୍ଥାନରେ ଖାଉଟିମାନେ ଏହି ସାଧାରଣ ସମସ୍ୟାର ସମ୍ମୁଖୀନ ହେଲେ। କ୍ରମେ କ୍ରମେ ବ୍ୟବସାୟୀଙ୍କ ଏ ପ୍ରକାର ଭ୍ରଷ୍ଟାଚାର ବିରୁଦ୍ଧରେ ଖାଉଟିମାନଙ୍କ ମନରେ ବିଦ୍ରୋହ ଭାବ ଜାତ ହେଲା। ଏହାର ଫଳସ୍ୱରୂପ ଖାଉଟିମାନେ ସଂଗଠିତ ହେବାର ଆବଶ୍ୟକତା ଉପଲବ୍ଧି କରାଗଲା। ଏହିଭଳି ସଂଗଠନ ସୃଷ୍ଟି ହେବା ଫଳରେ ଖାଉଟି ସୁରକ୍ଷା ଏକ ଆନ୍ଦୋଳନର ରୂପ ନେଲା। ସରକାର ଖାଉଟିମାନଙ୍କର ଏହି ସମସ୍ୟାର ଗୁରୁତ୍ୱ ଉପଲବ୍ଧି କରି ସେମାନଙ୍କୁ ଏ ଦିଗରେ ଉତ୍ସାହିତ କଲେ। ସେଥିରୁ ଜନ୍ମଲାଭ କଲା ଖାଉଟି ସୁରକ୍ଷା ଆଇନ। ବିଭିନ୍ନ ଖାଉଟି ସଂଗଠନର ଦାବି ଓ ପ୍ରତିବାଦ ଫଳରେ ଭାରତ ସରକାର 1986 ମସିହାରେ ଖାଉଟି ସୁରକ୍ଷା ଆଇନ ପ୍ରଣୟନ କଲେ। ଠିକ୍ ତାପରେ ଏକ ବର୍ଷ ପରେ, ଅର୍ଥାତ୍ 1987 ମସିହାରେ ଖାଉଟି ସୁରକ୍ଷା ନିୟମାବଳୀ ଅନୁଯାୟୀ ଜାତୀୟ ସ୍ତରରେ କେନ୍ଦ୍ରୀୟ ଖାଉଟି ସୁରକ୍ଷା ସମିତି ଓ ରାଜ୍ୟ ସ୍ତରରେ ରାଜ୍ୟ ଖାଉଟି ବିବାଦ ନିରାକରଣ ସଂସ୍ଥା ମଧ୍ୟ ସ୍ଥାପିତ ହୋଇଛି। ଏଗୁଡ଼ିକୁ ଖାଉଟି ଅଦାଲତ ମଧ୍ୟ କୁହାଯାଏ। ଆମ ରାଜ୍ୟର ଅବିଭକ୍ତ 13 ଗୋଟି ଜିଲ୍ଲାରେ ଖାଉଟି ଅଦାଲତମାନ ରହିଛି। ଉପରୋକ୍ତ ସମସ୍ତ ଅନୁଷ୍ଠାନ ଅସାଧୁ ବ୍ୟବସାୟୀଙ୍କ ଶୋଷଣ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଖାଉଟିମାନଙ୍କ ସ୍ୱାର୍ଥ ରକ୍ଷା ଦିଗରେ ସହାୟକ ହୋଇଥାନ୍ତି। ଆଜିକାଲି ଖାଉଟି ଅଦାଲତରେ ଏହିଭଳି ବହୁ ସଂଖ୍ୟକ ମକଦ୍ଦମା ବିଚାର କରାଯାଇ ଆପତ୍ତିକାରୀମାନଙ୍କୁ ନ୍ୟାୟ ଦିଆଯିବା ସଙ୍ଗେ ସଙ୍ଗେ ଦୋଷୀମାନଙ୍କୁ ନିୟମାନୁଯାୟୀ ଦଣ୍ଡିତ କରାଯାଉଛି। ଖାଉଟି ସୁରକ୍ଷା ଅଦାଲତ ଗୁଡ଼ିକରେ ଆପତ୍ତି କରାଯାଇଥିବା ଦ୍ରବ୍ୟଗୁଡ଼ିକର ତନ୍ନ ତନ୍ନ ପରୀକ୍ଷା ନିରୀକ୍ଷା କରାଯାଇ ସେଗୁଡ଼ିକର ଗୁଣ, ସାମର୍ଥ୍ୟ, ବିଶୁଦ୍ଧତା, ମାନ ଓ ମୂଲ୍ୟ ଆଦି ନିର୍ଦ୍ଧାରଣ କରାଯାଇଥାଏ। ପ୍ରାମାଣିକ ତଥ୍ୟ ଏବଂ ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ବଳରେ ଏହିସବୁ ବିବାଦର ନିଷ୍ପତ୍ତି କରାଯାଏ। ଖାଉଟି ସୁରକ୍ଷା ଆଇନର ବିଧିବଦ୍ଧ ପ୍ରୟୋଗ ଓ କାର୍ଯ୍ୟକାରିତା ନିମନ୍ତେ ଖାଉଟି ଏକତା ଓ ସଂଗଠନ ଏକାନ୍ତ ଆବଶ୍ୟକ। କେତେକ ଖାଉଟି ଏହିଭଳି ବିବାଦକୁ ଅତି ମାମୁଲି କଥା ବୋଲି ଧରିନେଇ ଓ ଏହା ଉପରେ ବିଶେଷ ଗୁରୁତ୍ୱ ନ ଦେଇ ସାମୟିକ ଆର୍ଥିକ କ୍ଷତି ସହ୍ୟ କରିଥାନ୍ତି। ମାଲି ମୋକଦ୍ଦମା ଆଦିରେ ସମ୍ପୃକ୍ତ ହେବା ଭୟରେ ସେମାନେ ବ୍ୟବସାୟୀଙ୍କ ଏହି ଶୋଷଣ ନୀତି ବିରୁଦ୍ଧରେ ପ୍ରତିବାଦ କରିବାକୁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। କାଦୁଅକୁ ଯିବି କିଆଁ, ଗୋଡ଼ ଧୋଇବି କିଆଁ ନୀତିରେ ସେମାନେ ନୀରବ ରହିବାକୁ ପସନ୍ଦ କରନ୍ତି। କିନ୍ତୁ ଅଧିକାଂଶ ଖାଉଟି ଏ ପ୍ରକାର ମନୋଭାବ ପୋଷଣ କଲେ ଖାଉଟି ଏକତା ବ୍ୟାହତ ହେବା ସଙ୍ଗେ ସଙ୍ଗେ ଅସାଧୁ ବ୍ୟବସାୟୀମାନଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବ। ସାମ୍ପ୍ରତିକ ଯୁଗରେ ମାନବ ସମାଜରେ ସର୍ବତ୍ର ମୂଲ୍ୟବୋଧର ହ୍ରାସ ଘଟିବାରେ ଲାଗିଛି। ଅନ୍ୟାୟ, ଅତ୍ୟାଚାର, ଶୋଷଣ, ଦୁର୍ନୀତି ଆଜି ସମାଜକୁ କଳୁଷିତ କରିବାରେ ଲାଗିଛି। ଏହି ଦୂଷିତ ବାତାବରଣ ମଧ୍ୟରେ ଖାଉଟିମାନେ ମଧ୍ୟ ଶୋଷିତ ହେବାରେ ଲାଗିଛନ୍ତି। ଏଣୁ ଖାଉଟି ଏକତା ସୁପ୍ରତିଷ୍ଠିତ ହେଲେ ଏବଂ ପ୍ରତ୍ୟେକ ଖାଉଟି ଶୋଷଣ ବିରୁଦ୍ଧରେ ଅଭିଯୋଗ କଲେ ହିଁ ଖାଉଟି ସୁରକ୍ଷା ଆନ୍ଦୋଳନ ଆଗାମୀ ଦିନରେ ସଫଳ ହେବା ଆଶା କରାଯାଏ। ଯଦି ଏ ରଚନାଟି ଖାଉଟି ସୁରକ୍ଷା ଆନ୍ଦୋଳନ ଉପରେ କିଛି ପରିମାଣରେ ଆପଣମାନଙ୍କୁ ରଚନା ଲେଖିବାରେ ସାହାଯ୍ୟ କରିଥିବ, କିଛି ପରିମାଣରେ ଏଇ ଖାଉଟି ସୁରକ୍ଷା ବି ଯେଉଁ ଡେଫିନେସନ୍ଟି ଅଛି ତା ବିଷୟରେ, ଖାଉଟି ସୁରକ୍ଷା ଆନ୍ଦୋଳନ, ଖାଉଟି ସୁରକ୍ଷା ଆଇନ ବିଷୟରେ ଜାଣିବାରେ ସାହାଯ୍ୟ କରିଥିବ। ଯେତେ ସମ୍ଭବ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଯାଇଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।